ବିଦା ହେବା ପରେ ଦୁଃଖରେ ଏମ୍ଏସ୍ ଧୋନି। ମ୍ୟାଚ୍ ସରିବା ପରେ ତୁରନ୍ତ ଫେରିଗଲେ ରାଞ୍ଚି। ଅବସର ନେଇ ଖୁଲାସା କଲା ସିଏସ୍କେ। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନୀଙ୍କ ଅବସର ନେଇ ଖବର ଅନେକ ଦିନ ଧରି ଚର୍ଚ୍ଚାରେ ରହିଛି। ଧୋନୀଙ୍କର ଏହା ଶେଷ ଆଇପିଏଲ୍ ସିଜନ୍ ବୋଲି ଅନେକ ମଧ୍ୟ ଚର୍ଚ୍ଚା କରୁଥିଲେ। ଏମିତିରେ ମେ 18 ତାରିଖରେ ଚେପକ୍ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଆରସିବି ଠାରୁ ହାରି ପ୍ଲେ ଅଫ୍ ଦୌଡ଼ରୁ ମଧ୍ୟ ବାହାରି ଯାଇଛି। ଆଉ ଏହି ପରାଜୟ ଫ୍ୟାନ୍ସ ଆଉ ପୁରା ଟିମ୍ ପାଇଁ ହୃଦୟ ଭାଙ୍ଗିଦେବା ଭଳି ମୁହୂର୍ତ୍ତ ଥିଲା। ଅନୁମାନ କରାଯାଉଥିଲା କି ସିଏସ୍କେର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କର ଏହା ଶେଷ ଆଇପିଏଲ୍ ସିଜନ୍ ହେବ। ସେଥିପାଇଁ ଟିମ୍ ତାଙ୍କୁ ଆଉ ଗୋଟିଏ ଉପହାର ଦେବାକୁ ଭାବିଥିବ। ଋତୁରାଜଙ୍କ କପ୍ତାନୀରେ ଦଳ ଦମଦାର ପ୍ରାରମ୍ଭ ତ କରିଥିଲା, ହେଲେ ପରବର୍ତ୍ତୀ ସମୟରେ ଋତୁରାଜ ନିଜ ଲକ୍ଷ୍ୟସ୍ଥଳ ହରାଇଥିଲେ, ଯାହାର ପରିଣାମ କିଛି ଏମିତି ଭୋଗିଲା ସିଏସ୍କେ। ଏମ୍ଏସ୍ ଧୋନି ମଧ୍ୟ ଏହି ପରାଜୟ ସହିତ ପୁରା ଉଦାସ ପରି ମନେ ହେଉଥିଲେ। ଆଉ ରବିବାର ଦିନ ହିଁ ସେ ରାଞ୍ଚି ଫେରି ଆସିଛନ୍ତି। ତେବେ ଧୋନି ସନ୍ନ୍ୟାସ ନେବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଘୋଷଣା କରିନାହାନ୍ତି। କିନ୍ତୁ ସିଜନ୍ ଆରମ୍ଭ ହେବା ପୂର୍ବରୁ ଧୋନି କପ୍ତାନୀ ଦାୟିତ୍ୱ ଛାଡ଼ି ସଂକେତ ଦେଲେ କି ଏହା ତାଙ୍କର ବୋଧେ ଶେଷ ସିଜନ୍। ଏମିତି ଚର୍ଚ୍ଚା ଉପରେ ଧୋନିଙ୍କର ଏହି ପଦକ୍ଷେପ ଆହୁରି ଖବରଟିକୁ ଖୋରାକ ଯୋଗାଇଥିଲା। ଏବେ ଏହା ଉପରେ ସିଏସ୍କେ ଅଧିକାରୀ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି କି ଧୋନି ଏବେ ଯାଏଁ ନିଜ ସନ୍ନ୍ୟାସ ନେଇ ଫ୍ରାଞ୍ଚାଇଜିକୁ କୌଣସି ପ୍ରକାରର ସୂଚନା ଦେଇନାହାନ୍ତି। ଧୋନି କହିଥିଲେ, ବଲ୍ ହଜିଯିବାରୁ ବଦଳାଇବାକୁ ପଡ଼ିଲା, ଆଉ ଶୁଖିଲା ବଲ୍ରେ ଅଚାନକ ହିଟ୍ କରିବା ମୁସ୍କିଲ ହେଲା। ତେବେ ଆରସିବି ଠାରୁ ହାରିବା ପରେ ବହୁତ ଉଦାସ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଆଉ ରବିବାର ଦିନ ହିଁ ସେ ରାଞ୍ଚି ଫେରି ଆସିଥିଲେ। କ୍ୟାମ୍ପ ଛାଡ଼ିଥିବା ସେ ପ୍ରଥମ ବ୍ୟକ୍ତି ଥିଲେ। ନିଜ ଘରକୁ ଫେରିବା ପରେ ସେ ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏମିତିକି ବାଇକ୍ ରାଇଡିଂର ମଧ୍ୟ ମଜା ନେଉଥିବା ନଜର ଆସିଛନ୍ତି। Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।